ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚାରିଧାମ ଫିଲ୍ମ ବର୍ତ୍ତମାନ ପାଇଁ କେଉଁଭଳି ଅବସ୍ଥାରେ ଅଛି, ଏହାର ବକ୍ସ ଅଫିସ୍ କଲେକ୍ସନ୍ କ'ଣ କେମିତି ରହୁଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିବେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଫିଲ୍ମଟା ଦୀପାବଳି ଦିନ ଆମେ ଯେତିକି ଆଶା କରୁଥିଲେ, ସେ ଅନୁସାରେ କଲେକ୍ସନ୍ ହେଇପାରିଲା ନାହିଁ। ସେବେଳେ ରବିବାର, ଶନିବାର କଲେକ୍ସନ୍ ସେମ୍ ପ୍ରୋସେସ୍ରେ ଚାଲିଲା, କିନ୍ତୁ ଯାହା ବି କଲେକ୍ସନ୍ ଥିଲା ଆଶାନୁରୂପେ ଥିଲା। ଯେତିକି ଆଶା କରିଥିଲେ ଟିକେ କମ୍ ରହୁଥିଲା। କିନ୍ତୁ ଦୀପାବଳି ପରେ ପରେ ଆପଣ ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ। ବାଲେଶ୍ୱର ତ ଶୋ ନାହିଁ ଟୋଟାଲ ଉପରେ। ଏମିତି ଅନେକ ଜାଗାରେ ଶୋ ନାହିଁ। ଆଉ କେତେକ ଜାଗାରେ ଯେମିତି କଟକ, ଭୁବନେଶ୍ୱର, ବାଲେଶ୍ୱର ଗୋଟେ ଗୋଟେ ଶୋ ମାତ୍ର ଆଉ ଚାଲିଛି। ଆଜି ଭୁବନେଶ୍ୱର ଉପରେ ଶ୍ରୀୟାରେ ଗୋଟେ ମାତ୍ର ଶୋ ଚାଲିଥିଲା। ବହୁତ ଭଲ ବି କଲେକ୍ସନ୍ କରିଛି, 27,440 ଭଳିଆ ଟଙ୍କା କଲେକ୍ସନ୍ ହେଇଛି। ଆଉ କିଛି ଶୋ ଚାଲିଥିଲେ ଅବଶ୍ୟ ଏହା 1.5 ଲକ୍ଷ ଭଳିଆ ରୋଜଗାର କରିଥାନ୍ତା। କିନ୍ତୁ ଯେହେତୁ ନୂଆ ନୂଆ ଫିଲ୍ମ ଆସୁଛି, ହଲ୍ ମାଲିକମାନେ ଚାହିଁବେ କିଛି ଲାଭ କରିବା ପାଇଁ, କାହିଁକିନା ସେମାନେ କାହିଁକି ମାନେ ଲୋରେ ଚାଲିବେ? କିନ୍ତୁ ବର୍ତ୍ତମାନ ପାଇଁ ଚାରିଧାମ ଫିଲ୍ମଟା ଯାହା ବି ଆୟ କରିଛି, ମାନେ ମନୋଜ ମିଶ୍ରଙ୍କ କଥା ଟିକେ ମନେ ପକାଅ। ସିଏ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ନା ଗାଁ ଗାଁରେ ସିନେମା ହଲ୍, ଯେଉଁ ଜାଗାରେ ଗୋଟେ ହଲ୍ ପାଉଛନ୍ତି, ସେଠି ମାନେ 100 ଟଙ୍କା ଟିକେଟ୍ ହଉ, 150 ଟଙ୍କା ଟିକେଟ୍ ହଉ, 200 ଟଙ୍କା ଟିକେଟ୍ ହଉ, ଚଲାଉଛନ୍ତି, ଭଲ ଚାଲିଛି। ବର୍ତ୍ତମାନ ପାଇଁ ଆମର ହଲ୍ ସଂଖ୍ୟା ବହୁତ କମ୍। ଲୋକାଲ୍ ଏରିଆ ଯେଉଁଗୁଡ଼ା ରହୁଛି, ସେ ଲୋକମାନେ ଦେଖିପାରିଲେ ନାହିଁ ମୁଭିଟା। କିଛି ଦେଖିଥିଲେ ହୁଏତ ଆହୁରି 2-4 କୋଟି ଟଙ୍କା ବାହାରି ପଡ଼ିଥାନ୍ତା। କିନ୍ତୁ ମନୋଜ ମିଶ୍ର ତାଙ୍କର ଯେଉଁ ଫିଲ୍ମ ଥିଲା, ଯେଉଁ ଆମର ସେ ଫିଲ୍ମରୁ ସେ ବର୍ତ୍ତମାନ ପାଇଁ ସେ ତାଙ୍କର ଯେଉଁ ଫିଲ୍ମଟା ଯେଉଁ ଚାଲିଥିଲା ବର୍ତ୍ତମାନ ପାଇଁ, କାହାର କାହାର ମନ ଅଛି ଆପଣ କହିପାରିବେ କି? ପାର୍ସଲ ବୋମା ଉପରେ ଯେଉଁ ଫିଲ୍ମଟା ହେଇଥିଲା, ସମସ୍ତେ ଜାଣିଥିବେ। ସେ ଫିଲ୍ମଟା କିଛି ଦିନ ପରେ ହଲ୍ ଉଠିଗଲା। ଉଠିଗଲା ପରେ ବର୍ତ୍ତମାନ ପାଇଁ ମନୋଜ ମିଶ୍ର ବର୍ତ୍ତମାନ ପାଇଁ ତାକୁ ଗାଁ ଗାଁରେ ଫିଲ୍ମଟାକୁ ପକେଇକି ବର୍ତ୍ତମାନ ପାଇଁ 50 ଲକ୍ଷ ଟଙ୍କା ରୋଜଗାର କରିସାରିଲେଣି। ତାହେଲେ ଯେଉଁ ଚାରିଧାମ ଯେଉଁ ଟିମ୍ ବାଲା ଅଛନ୍ତି, ସେ ଟିମ୍ ବାଲା କାହିଁକି ଏ ପ୍ରୋସେସ୍ ନ କରିବେ? ନିହାତି ଭାବରେ 2 କୋଟି ତ ମାନେ ଅବଶ୍ୟ ହେଇଯିବ, 2ରୁ 3 କୋଟି ଆରାମସେ ହେଇଯିବ। ଗାଁ ଗାଁରେ ସିନେମା ହଲ୍ କିଛି କିଛି ଜାଗାରେ ଚେଷ୍ଟା କଲେ ଚାଲିବ। କିନ୍ତୁ ଦେଖାଯାଉ ନେକ୍ସଟ ପ୍ରୋସେସ୍ ସେମାନେ କ'ଣ କରିବେ, ନହେଲେ ନାହିଁ ସେମାନେ OTT ପ୍ଲାଟଫର୍ମରେ ତାକୁ ରିଲିଜ୍ କରିବେ କର୍ମ ଭଳିଆ। କିନ୍ତୁ ଏବେ ଅନୁଭବ ମହାନ୍ତିଙ୍କର ଆଉ ଗୋଟେ ଫିଲ୍ମ ଆସିଯାଉଛି ଛକି ଶୂନ, ସେଥିରେ ସେ ବହୁତ ବିଜି ରହିବେ ବର୍ତ୍ତମାନ ପାଇଁ। ଆଉ ମାଇଣ୍ଡ ଗେମ୍ ଫିଲ୍ମଟା ଯେଉଁ ମନୋଜ ମିଶ୍ରଙ୍କର ଯେମିତି ଚାଲିଛି ବର୍ତ୍ତମାନ ପାଇଁ, ଏବେ ସୁଦ୍ଧା ଲୋକ ଭିଡ଼ ହେଉଛନ୍ତି। ପ୍ରତ୍ୟେକ ହଲ୍ରେ ସେ ଚଲେଇଛନ୍ତି, କିଛି କିଛି ଜାଗାକୁ ସିଲେକ୍ସନ୍ କରୁଛନ୍ତି, ଚାଲିଛି। କିନ୍ତୁ ଏ ଫିଲ୍ମଟା ଚାରିଧାମଟା ଯେଉଁଭଳି ଭାବରେ ଫିଲ୍ମଟା ହେଇଛି, ଯଦି ଗାଁ ଗହଳିରେ ହେବ, ନିହାତି ଭାବରେ ବହୁତ ବଢ଼ିଆ ଭିଡ଼ ଜମିବ। କିନ୍ତୁ ଫିଲ୍ମଟା କାହିଁକି ଏତେ ସକ୍ସେସଫୁଲ୍, ମାନେ ଆମେ ଆଶା କରୁଥିଲେ କି 15 କୋଟି ହେବା ଭଳିଆ, କାହିଁକି ହେଇପାରିଲା ନାହିଁ? ଏହାର କାରଣ ହେଉଛି କିଛି ଚକ୍ରାନ୍ତ, କୂଟ ଚକ୍ରାନ୍ତ ରହିଲା। ତାପରେ କମ୍ପିଟେଟିଭ୍ ମାନେ ହାଇ ହେଇଗଲା। କାନ୍ତରାଟା ବର୍ତ୍ତମାନ ପାଇଁ ଚାଲିଛି ବହୁତ ଷ୍ଟ୍ରଙ୍ଗରେ। ତାପରେ ବି ଆହୁରି କେତେକ ଫିଲ୍ମ ଆସିଗଲା, ଆଉ କେତେକ ମାନେ ଗୁଜବ ସବୁ ପ୍ରଚାର କଲେ, ଫିଲ୍ମଟା ଫ୍ଲପ୍ ହେଲା, ଫିଲ୍ମଟା ଭଲ ଚାଲୁନି। କଲେକ୍ସନ୍ ଉପରେ ଅଫିସିଆଲି କଲେକ୍ସନ୍ ଆସିଲା, ତାକୁ ମଧ୍ୟ ଦେଖି କହିଲେ ଏଇଟା ମିଛ କଥା ସବୁ। ଏମିତି ଅନେକ ଅନେକ କଥା ପାଇଁ ଆଜି ଫିଲ୍ମଟା ପୁରା ଡାଉନ୍ ଚାଲିଲା। ମୋତେ ଲାଗୁଛି କି ଆଉ ଗୋଟେ ସପ୍ତାହ ଭିତରେ ପ୍ରାୟତଃ ଉଠିଯିବ। ଆଉ ମାତ୍ର କେତୋଟା ଶୋ ଚାଲିଛି। ଆଉ ଛାଡ଼, ଗୋଟେ ବହୁତ ବଡ଼ ହିଟ୍ରୁ ବର୍ତ୍ତମାନ ପାଇଁ ଫିଲ୍ମଟା ବଞ୍ଚିତ ହେଲା। ସେଇ 11-12 ଭିତରେ ରହିଯିବ, କୋଟି ଭିତରେ, ଆଉ ଆଗକୁ ଯାଇପାରିବନି। ଦେଖାଯାଉ, ରାବଣ ଆସୁଛି। ରାବଣ ଫିଲ୍ମ ନିହାତି ଭାବରେ ମାର୍କେଟ ଘାଣ୍ଟିବ। ଛକି ଶୂନ ଫିଲ୍ମଟା ବି କ'ଣ ହେଉଛି କହି ହେଉନାହିଁ, କିନ୍ତୁ ରାବଣକୁ ସମସ୍ତେ ୱେଟ୍ କରୁଛନ୍ତି। ନିହାତି ଭାବରେ ଫିଲ୍ମଟି ଆସିଲେ 25ରୁ 30 କୋଟି ଟଙ୍କା କମେଇବ ବୋଲିକି ଆମେ ଆଶା କରୁଛୁ। କିନ୍ତୁ ତାକୁ ସବୁ ପ୍ରକାର ଲାଙ୍ଗୁଏଜରେ, ମାନେ ଯେମିତି ତେଲୁଗୁ ବାଲା ହିନ୍ଦୀରେ ଡବିଂ କରୁଛନ୍ତି, ଓଡ଼ିଆ ବାଲା ସେମିତି ତେଲୁଗୁ ହିନ୍ଦୀରେ ଯଦି ଡବିଂ କରିବେ, ନିହାତି ଭାବରେ ଆହୁରି କିଛି ପଇସା ଟଙ୍କା ରୋଜଗାର ହେବ। ଆଶା କରିକି ଆଜିର ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।